ହ୍ୟାଲୋ ଏଭ୍ରିୱାନ୍। ସୋ ଆଜି ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା ଯେତେବେଳେ ମିଷ୍ଟି ମ୍ୟାଡ଼ାମ୍ ଆସି କବାଟ ବାଡ଼େଇଲେ। ଆଜି ବହୁତ ଦିନ ପରେ ମୁଁ ଟିକେ ଲେଟ୍ରେ ଉଠିଲି। ମୋ ରୁମ୍ରେ ମିଷ୍ଟି ମ୍ୟାଡ଼ାମ୍ ତାଙ୍କର ପୁରା ଗୋଟେ କିଚେନ୍ ସେଟଅପ୍ କରିଦେଇଛନ୍ତି। 2-4 ଦିନ ହେବ ହେୟାର ଷ୍ଟାଇଲିଂ କରିକି ମୋର ପୁରା ବ୍ୟାଣ୍ଡ ବାଜି ଯାଇଥିଲା ହେୟାରର। ତ ଆଜି ମୁଁ ଗୋଟେ ଭଲ ସାୱାର ନେଲି। ଖରା ଦିନରେ ଭାଇ ସୁଟ୍ ଲାଇଫ୍ ବହୁତ ଡିଫିକଲ୍ଟ। ତା ଦେହରେ ପୁଣି ମୁଁ ଟିକେ ଟ୍ୟାନ୍ ବି ହେଇଯାଇଥିଲି। ତ ମୁଁ ଏବେ ଲଗାତାର ଗୋଟେ ମୋର ସୋପ୍ ଅଛି, ଯେଉଁଟା ମୁଁ ରେଗୁଲାରଲି ୟୁଜ୍ କରୁଛି। ମୋ 2 ଘଣ୍ଟାର ସାୱାର ପରେ ପୁରା ଲଞ୍ଚ ଟାଇମ୍ ହେଇଗଲାଣି। ତ ଏବେ ମୁଁ ଯାଉଛି ଡିରେକ୍ଟଲି ଲଞ୍ଚ ହିଁ କରିବି ମୋର ସ୍କିନ୍ କେୟାର ପରେ। ମର୍ଣ୍ଣିଂ ସ୍କିନ୍ କେୟାରଟା ଆଜି ମୋର ଆଫ୍ଟରନୁନ୍ ହେଇଯାଇଛି। ଏଇଟା ମୋର ଗୋଟେ ପାର୍ସଲ ଆସିଯାଇଛି, ଯେଉଁଟାକି ମୋର ଲେନ୍ସ।
ମିଷ୍ଟି, କଣ ଖାଇବୁ?
ମୁଁ ପକୋଡ଼ା ଆଉ ଦହି ଚିନି ଆଉ ପଖାଳ ଭାତ ଖାଇଛି।
2-3 ଦିନ ହବ ମୁଁ ଘର ଓଳେଇନି। ଠିକ ଅଛି, ତମେ ଟିକେ ଓଳେଇ ଦବ, ମୁଁ ଯାଉଛି ଖାଇବି।
अब मैं 10 मिनट के झाड़ू पोछा कर दूंगी।
ହଉ, ମୁଁ ଯାଉଛି ଖାଇବି।
झाड़ू भी।
ନା ନା, ତୁ କରନି।
नहीं नहीं।
ନା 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 ନା।
नहीं करूंगी।
ସେଟା ସଫା ଅଛି, କଣ ସଫା କରୁଛୁ?
रूम साफ कर।
ହଉ, ତ ଏକୁଟିଆ ଥା ଏଇଠି, ହେଲେ ଛାଞ୍ଚୁଣିଟା ଦିଅ, ଓଳାଅନି, ମୁଁ ଆସିଲେ ଓଳେଇବି।
ସୋ ଫାଇନାଲି ମୁଁ ଆସିଗଲି ଏବେ ଲଞ୍ଚ କରିବା ପାଇଁ। ମମି ମୋତେ କହିଲା, କାଲି ରାତିରେ ପ୍ଲେଟ୍ କିଏ ଧୋଇଥିଲା? ମୁଁ ଦୁଇଟା ପ୍ଲେଟ୍ ଆକ୍ଚୁଆଲି ଧୋଇଥିଲି, ଯେଉଁଟାକି ଧଳା ହିଁ ରହିଯାଇଥିଲା ଫର୍ ସମ୍ ରିଜନ୍, ମୁଁ ଜାଣିନି କାହିଁକି। ଟିକେ କାମ ବଢ଼େଇ ଦେଲି। ଏବେ ମୋ ଭଉଣୀ ଯାଉଛନ୍ତି ଗାଧେଇବା ପାଇଁ ଆଉ ମୁଁ ଏଠି ଆସିଗଲି ଲଞ୍ଚ କରିବା ପାଇଁ। ଏମାନଙ୍କର ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଏଠି। ଖାଇକି ଉପରକୁ ଆସିଲା ବେଳକୁ ମିଷ୍ଟି ରୁମ୍ର ସବୁ ଜିନିଷ ସାଇଜ୍ କରିକି ରଖିଦେଇଥିଲା। ଛୋଟ ପିଲାଟା ବହୁତ କାମ କରିଦେଇଛି ଆଜି ଖୁସିରେ ଖୁସିରେ। ଆଣ୍ଡ ତାପରେ ମୁଁ ଟିକେ ହେୟାରଟା ଡ୍ରାଏ କରିବାକୁ ଲାଗିଲି। ଡ୍ରାଏ କରୁ କରୁ ମୁଁ ନୋଟିସ୍ କଲି ମୋ ବ୍ଲାଇଣ୍ଡଟା ଏମିତି ବଙ୍କା ହେଇକି ରହୁଛି। ଦେନ୍ ଚେକ୍ କଲା ବେଳକୁ ଏଇଟା ଏମିତି ଓହଳି ପଡ଼ିଥିଲା। ଅବଭିୟସଲି ଆମ ମିଷ୍ଟିଟାକୁ ଖୋଲିବାକୁ ଟ୍ରାଏ କରିଛନ୍ତି, ଯେଉଁଟାକି ଖୋଲିନି ତାଙ୍କ ହାତରୁ। ତାପରେ ମୁଁ ନିନିକୁ ଡାକିକି ଏଇଟା ଟିକେ ସ୍କ୍ରୁ ଡ୍ରାଇଭରରେ ଫିକ୍ସ କରେଇଦେଲି।
ନିଅ, ଠିକ କର, ଯାଅ।
ତ ତାକୁ ବାସ୍ ଆମେ ଜୁଗାଡ଼ରେ ଲଗେଇ ଦେଇଛୁ, ପରେ ସେଟାକୁ ପ୍ରପରଲି ଠିକ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ରେଡ଼ି ହେଇଗଲି, because ଆଜି ଡିମ୍ପଲର ବର୍ଥଡେ ଆଣ୍ଡ ଆମେ ଯାଉଛୁ ପାର୍ଟି କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ଛୋଟ ଫିଟ୍ ଚେକ୍ ଆପଣମାନଙ୍କ ପାଇଁ। ଫାଇନାଲି ଡୋନା ବି ଆସିଯାଇଛି। ତ ଏବେ ଆମେ ବାହାରି ଗଲୁ ଷ୍ଟାଡିୟମ ଆଡ଼େ। ୱେଦର ଆଜି ବହୁତ ପ୍ୟାରା ଦେଇଛି। ତ ଡିମ୍ପଲ ଏଇଠି ଗୋଟେ ବହୁତ ହି ପ୍ୟାରା ସା କ୍ୟୁଟ୍ ସା ସେଲିବ୍ରେସନ ହେଲା ଆଣ୍ଡ ସେ ବି ଆଜି ବହୁତ ସୁନ୍ଦର ଦେଖାଯାଉଥିଲା। ସେଲିବ୍ରେସନ ସରୁ ସରୁ ଅଲମୋଷ୍ଟ 8:30 ହେଇଯାଇଥିଲା। ଆମ ସମସ୍ତଙ୍କୁ ଟିକେ ଟିକେ ଭୋକ କରିଥିଲା, ତ ଆମେ ବାହାରିଗଲୁ ଗୋଟେ କ୍ୟାଫେକୁ। Then we had our starter. Starter ଖାଇସାରିଲା ପରେ ଆମେ ଆଉ ଗୋଟେ କେକ୍ କଟ୍ କଲୁ, ଯୋଉଟାକି ବହୁତ ହି ପ୍ୟାରା ସା କେକ୍ ଥିଲା। ବାସ୍, ତାପରେ ଆମର ଡିନର ଅର୍ଡର ଆସିଯାଇଥିଲା। ଆମେ ସମସ୍ତେ ଡିନର ଖାଇଲୁ। ସମସ୍ତେ ଡିନର ଖାଇଲୁ except for Jyoti and Sona, because ତାଙ୍କର ଆଜି ମଣ୍ଡେ ଥିଲା, ସେମାନେ କିଛି ବି ଆଡଲ୍ଟ ଲାଇଫ୍ରେ ବର୍ଥଡେ ବାହାନାରେ ହିଁ ଆମେ ସମସ୍ତେ ଏକାଠି ଦେଖା ହଉଛୁ, ବାକି ରେୟାରଲି ହିଁ ଦେଖା ହଉଛୁ।
ଆସୁଛୁ ଆମେ।
ସୋ ଏମିତି ଗଲା ଆଜିର ମୋର ଦିନ। Wishing Dimple a very happy year ahead. ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।